କଣ?
ଆମେ ଆଜି ଆସିଥିଲୁ ଏଠି। ଆମର ଯୋଉ ଦୀର୍ଘ 12 ବର୍ଷ ହେଇଗଲାଣି, ଆମେ ଯୋଉ ଅନ୍ୟାୟ ଅତ୍ୟାଚାର ଶୋଷଣର ଶିକାର ହେଇ ଆସୁଥିଲୁ, ଆମେ କେହି କିଛି କହୁନଥିଲୁ। କିନ୍ତୁ ବର୍ତ୍ତମାନ ସିଚୁଏସନ ଏମିତି, ଯୋଉ ନୂତନ କମ୍ପାନୀ ଆସିଛି, ଆମର ଯୋଉ ଭାଇମାନେ 30 ଗୋଟି ଜିଲ୍ଲାରୁ ଆଗ ଧାଡ଼ିରେ ଆସି କାମ କରୁଥିଲେ, ଯୋଉମାନେ ଆମ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ଉଠେଇଥିଲେ, ତ ସେମାନଙ୍କୁ ସେ କମ୍ପାନୀ କଣ କରିଛି ନା ସେମାନଙ୍କୁ ଜଏନିଂ ଦଉନାହିଁ। ତେଣୁ ଆମେ 30 ଗୋଟି ଜିଲ୍ଲାରୁ ପାଖାପାଖି 200ରୁ 250 ଭାଇମାନଙ୍କୁ ଜଏନିଂ ଦେଇନାହିଁ। ସେଇ ପ୍ରତିବାଦରେ ଆଉ ଆମେ 12 ଘଣ୍ଟା କାମ କରୁଛୁ, 8 ଘଣ୍ଟାର ପାରିଶ୍ରମିକ ପାଉଛୁ। ଏ କମ୍ପାନୀ ଯୋଉ ନୂତନ କମ୍ପାନୀ ଆସିଛି, ସେ ନୂତନ କମ୍ପାନୀ 12 ଘଣ୍ଟାର ଲେଟର ସମସ୍ତଙ୍କୁ ଇସ୍ୟୁ କରିଛି, କିନ୍ତୁ 12 ଘଣ୍ଟାରେ କେତେ ପ୍ରାପ୍ୟ ଦବ? କିଏ ଡେଥ୍ ହେଇଗଲେ କିମ୍ବା ଗୋଡ ହାତ ଭାଙ୍ଗିଗଲେ ତାର କିଛି ଅନୁକମ୍ପା ରାଶି। ଯୋଉ କମ୍ପାନୀ ମନମୁଖୀ ଶାସନ କରୁଛି, ଯୋଉମାନଙ୍କୁ ଆମେ କିଛି ଦୋଷ ନଥାଇ କର୍ମଚାରୀ ମାନଙ୍କୁ ବିନା ଦୋଷରେ ଛଟେଇ କରୁଛନ୍ତି, ଏ ସବୁ ଯୋଉ ମନମାନିକି ନେଇକି ଆଜି ସେ ନିଆଁ ଏକଦମ ବମ୍ ହେଇ ଉଠିଛି। ଯେମିତିକି ଆଜି ଆମ କର୍ମଚାରୀ ମାନେ ପୁରା ଅନ୍ୟାୟ ଅତ୍ୟାଚାର ଆଉ ସହିବା ନପାରି ସେମାନେ କାର୍ଯ୍ୟ ବନ୍ଦ ଡାକରା ଆନ୍ଦୋଳନ ଦେଇଛନ୍ତି। ଆମେ 28 ତାରିଖରୁ, ଆଜି 28 ତାରିଖ ଆମେ ଆଜି ମେମୋରାଣ୍ଡମ ଦେଇଛୁ ସମସ୍ତଙ୍କୁ। ଆମେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କଠୁ ଆରମ୍ଭ କରି ଆମର NHM ଜିଲ୍ଲା ସ୍ତରରେ ଆମେ CDMO, କଲେକ୍ଟରଙ୍କୁ ସମସ୍ତଙ୍କୁ ଜଣାଇଛୁ, ଅବଗତି କରାଉଛୁ। ଆଉ ବାକି ଆମେ ଯଦି 30 ତାରିଖରେ ଆମେ ଅଫରୋଡରେ GPS button ବନ୍ଦ କରିକି ଆମେ ସେବା ଦେବୁ। ଯଦି ଏଥିଦ୍ୱାରା ନ ମାନନ୍ତି, ଆମେ 1 ତାରିଖ କି ଆମେ ନିଶ୍ଚିନ୍ତ ଭାବରେ ରୋଗୀ ସେବାରେ ବ୍ୟାଘାତ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ରୋଗୀ ସେବା ଠପ ହବ ନିଶ୍ଚିନ୍ତ ଭାବରେ 30 ଗୋଟି ଜିଲ୍ଲାରୁ।